ଏଥିରେ ଯଦି ଅନ୍ୟ ଝିଅମାନଙ୍କ ଭଳି, ଅନ୍ୟ ନାରୀମାନଙ୍କ ଭଳି ଯଦି ମୁଁ ଧେଇ ଧେଇ ହେଇଥାନ୍ତି, ମୋ ଦେହରେ କପଡ଼ା ନଥାନ୍ତା, ତାହେଲେ ତୁମେ ଯଦି ଖରାପ କମେଣ୍ଟ ଦେଇଥାନ୍ତ, ମୁଁ ସେଟାକୁ ଆକ୍ସେପ୍ଟ କରିଥାନ୍ତି। ମୁଁ ଗୋଟେ କଞ୍ଚା ପରିବା ଖାଉଛି, ଆପଣମାନେ ମୋତେ ଖରାପ କମେଣ୍ଟ ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଗୋରୁ ହେଇଗଲା, ଗାଈ ହେଇଗଲା, କଞ୍ଚା ପନିପରିବା ଖାଉଛି ନା କାହାର ମାନେ ଅଭଦ୍ର ଲାଙ୍ଗୁଏଜରେ ଗାଳି କରୁଛନ୍ତି। ମାନେ ସାର୍, ବିଶ୍ୱାସ କର, ମୋର କୌଣସି ଫରକ ପଡ଼ିବନି। ଯିଏ ଯାହା କହିଲେ ଏପଟେ ପୁରେଇକି ସେପଟେ ଛାଡ଼ିଦେବା ଲୋକ ମୁଁ। ବେସିକାଲି ମୁଁ ପୁଅ ପିଲାଙ୍କୁ ବହୁତ ଲାଇକ୍ କରେ। ନମସ୍କାର, ମୁଁ ପାୟଲ ପ୍ରିୟଦର୍ଶନ ନାୟକ, ଜୟ ମା ଭଗବତୀ ହେଲ୍ପ ଫାଉଣ୍ଡେସନ୍ ଓ ନାରୀ ସଶକ୍ତିକରଣ ଓଡ଼ିଶାର ଚେୟାରମ୍ୟାନ୍। କୁହନ୍ତୁ ସାର୍।
ଯେ କଞ୍ଚା ପରିବା ଖାଇବା କେଉଁଠୁ ନିଶା ଆସିଲା?
କଞ୍ଚା ପରିବା ଖାଇବାର ଆକ୍ଚୁଆଲି ସତ କଥା ହେଲା, ମୁଁ ଯେତେବେଳେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେଲି, ତ ମୁଁ ସେବେଠୁ ଡାଇଟିଂ ଫାଇଟିଂ କରୁଥିଲି, ଜିମ୍ ବି ଯାଉଥିଲି। ଏମିତି ରୋଷେଇ କରିବା ପାଇଁ ପରିବା କାଟେ, ତ ତା ଭିତରେ କ'ଣ କହେ, ଗୋଟେ ଗୋଟେ ପରିବା ମୋ ଖାଇବା ଭିତରେ ଗୋଟେ ଅଭ୍ୟାସ ହେଇଗଲା। ଅଭ୍ୟାସ ରହୁ ରହୁ ରହିଗଲା ଆଉ ସେଇଟାକୁ ଛାଡ଼ି ହେଲାନି। ଭାତ, ତରକାରୀ, ବିଭିନ୍ନ ପ୍ରକାର ଯେଉଁ ରୋଷେଇ ଲୋକ କରନ୍ତି ଘରେ ବା ସେଇଟା ଖାଆନ୍ତି, ମୁଁ ସେଇଟାକୁ କ'ଣ କଲି, କଞ୍ଚାରେ ଖାଇଲି। କଞ୍ଚାରେ ଖାଇଲା ପରେ ଗୋଟେ ଅଭ୍ୟାସ ହେଇଗଲା, ସେଇଠୁ ତ ଖାଉଛି ଖାଉଛି ଆଉ।
କଞ୍ଚା ପରିବା ମାନେ କ'ଣ କ'ଣ ପରିବା ଖାଆନ୍ତି?
ଆଳୁ, ବାଇଗଣ, କଞ୍ଚା କୋବି, କଞ୍ଚା ଶାଗ, କଞ୍ଚା କଲରା, କଞ୍ଚା କଖାରୁ, ମାନେ କଞ୍ଚା କାକଡ଼ଠୁ ଧରିକି, ଝୁଡ଼ୁଙ୍ଗଠୁ ଧରିକି, ବିନ୍ସ ଧରିକି, ଶାଗଠୁ ଧରିକି, ଯେ କଞ୍ଚା ଅଣ୍ଡା, କଞ୍ଚା ଚିଙ୍ଗୁଡ଼ି ହଳଦୀ ଲୁଣରେ ପକେଇକି ବି ମୁଁ ତାକୁ ଖାଏ, କଞ୍ଚା କ୍ଷୀର ଖାଏ, ବିଭିନ୍ନ ପ୍ରକାର ଜିନିଷ। ମୋ ସେ ଜିନିଷଟା ଆଜିକି ଦୀର୍ଘ 20 ବର୍ଷ ହେଇଗଲାଣି, ତଥାପି ମୁଁ ଖାଉଛି। ଏଇଟା ମୋର ଗୋଟେ ମାନେ ଭାରି ଇଣ୍ଟରେଷ୍ଟେଡ଼ ଜିନିଷ। ଆଉ ଯେଉଁ ଆଉ ଭାତ ଯଦି ଖାଏ, ବେଳେବେଳେ ମୋତେ ଟିକେ ବାନ୍ତି ହୁଏ, କିନ୍ତୁ ମୋ ଗାଁକୁ ଗଲେ ଯେଉଁ ଉପରକୁ ଯିବ ସେ ଫଳ ଖାଇବ। ସେଥିପାଇଁ ମୁଁ ପ୍ରାୟ ଜିନିଷ ସେଇ ଜିନିଷ ଗୁଡ଼ାକ ଖାଏ।
କଞ୍ଚା ପରିବା ମାନେ ଆପଣ ଯୋଉ ଖାଇବା ପାଇଁ ଆପଣ ଚାହିଁଲେ, ମାନେ କଞ୍ଚା ପରିବା ଖାଇବା ପ୍ରତି କାହିଁ ଆପଣଙ୍କର ମାନେ ଏମିତି ଇଣ୍ଟରେଷ୍ଟ ବଢ଼ିଲା?
ସେଇ ତ କହିଲି, ସେଇ ଇଣ୍ଟରେଷ୍ଟଟା ବଢ଼ିଲା କେବଳ ଏଥିପାଇଁ, ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରି କାମ କରୁଥିଲି, ଡାଇଟିଂ କଲାବେଳେ ସେଇ ଅଭ୍ୟାସଟା ରହିଗଲା, ମୁଁ ସେଇଠୁ ଗୋଟେ ଷ୍ଟାର୍ଟ କରିଦେଲି।
ଚିଙ୍ଗୁଡ଼ି ଖାଆନ୍ତି ବୋଲି କହିଲେ?
ଆଜ୍ଞା।
କଞ୍ଚା ଚିଙ୍ଗୁଡ଼ି?
ହଁ।
ମାଛ ଯୋଉଟାକି ଅନ୍ୟମାନଙ୍କ
ନାଇଁ, ଅନ୍ୟ ମାଛ ଫାଛ ନାହିଁ, ମୁଁ ସେଇଟା ଟିକେ ଟ୍ରାଏ କରିନି। ଯଦି ଟ୍ରାଏ କରିବି, ଯେତେବେଳେ କଞ୍ଚା ଚିଙ୍ଗୁଡ଼ି ଖାଇପାରୁଛି, କଞ୍ଚା ମାଛ ଖାଇବାଟା କ'ଣ ବଡ଼ କଥା ନୁହେଁ। କିନ୍ତୁ ମେନ୍ କଥା ହେଉଛି କଞ୍ଚା ଚିଙ୍ଗୁଡ଼ି ତା'ର ଚୋପାଟା ଓହ୍ଲେଇକି ଚିଙ୍ଗୁଡ଼ିଟାକୁ ହଳଦୀ ପାଣି, ଲୁଣ ପାଣି ଧୋଇ ଦେଇକି ତାକୁ ମୁଁ ଖାଏ କଞ୍ଚାରେ। କଞ୍ଚା ଅଣ୍ଡା ବି ଖାଏ, କଞ୍ଚା କ୍ଷୀର ବି ପିଏ। ମୋର ଭାରି ଇଣ୍ଟରେଷ୍ଟ ସେ ଜିନିଷ, ସେଇଟା ମୋର ଭଲ ଖାଦ୍ୟ ମୋର। ମାନେ ଦେଖ, ମୋ ବୟସ ଆସିକି, ମୁଁ କହିବିନି ଏଜ୍ କହିବିନି, କିନ୍ତୁ ଲୋକ କହୁଛନ୍ତି ଯେ ମୋତେ ବୋଧେ 35, 30 ହେଇଥିବ, କିନ୍ତୁ ମୋ ବୟସ ଅଧିକ ହେଲାଣି। ମୁଁ ଓଡ଼ିଶାର ଗୋଟେ ମା, ସମ୍ପୂର୍ଣ୍ଣ ମା, ଗୋଟେ ସମାଜସେବୀ ହିସାବରେ ମୋତେ ଲୋକ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ଆଉ ମୋର ଭଗବାନ ପାଖରେ ମୁଁ ବେଶୀ, ମୋର ମା ଯିଏ ଅଛନ୍ତି, ଭଗବତୀ ମା, ମୁଁ ତାଙ୍କୁ ପ୍ରାର୍ଥନା କରେ ସବୁବେଳେ, ତାଙ୍କ ସାହସ, ତାଙ୍କର ଶକ୍ତି ଟାଇମ୍ ମୁଁ ଆଗକୁ ବଢ଼ି ଚାଲିଛି।
କଞ୍ଚା ପରିବା ଖାଇଲା ପରେ ଆପଣ ଚାହୁଁଛନ୍ତି ଯେ ସମସ୍ତେ କଞ୍ଚା ପରିବା ଖାଆନ୍ତୁ?
ଟ୍ରାଏ କରିଛନ୍ତି ଆଜ୍ଞା ସାର୍, 4-5 ଜଣ ଟ୍ରାଏ କରିଛନ୍ତି। ସେମାନେ ଟ୍ରାଏ କଲା ପରେ ବାନ୍ତି କରିଦିଅନ୍ତି, ନା ନା, ଭଲ ଲାଗୁନି। ଆପଣ ଦେଖୁଥିବେ ମୁଁ ଖାଇଲା ବେଳେ ଅନ୍ୟ ଲୋକମାନେ କେମିତି ମାନେ ବାନ୍ତି ଟାଇପ୍ର ହେଇଯାଉଛନ୍ତି, ଖାଇପାରୁନାହାନ୍ତି, ତାଙ୍କର ପରେ ଇଣ୍ଟରେଷ୍ଟ ନାହିଁ ଏମିତି। ଆଉ ସମସ୍ତେ ତ ସେଇଆ କରିପାରିବେନି ନା।
କଞ୍ଚା ପରିବା ଆପଣ ଖାଉଛନ୍ତି, କଞ୍ଚା ପରିବା ଖାଇଲା ପରେ ଆପଣ ଇନ୍ସପାୟାର ମଧ୍ୟ ଅନ୍ୟମାନଙ୍କୁ କରୁଛନ୍ତି। ଏମିତି କିଛି ଲୋକ କମେଣ୍ଟ ବି ଆମେ ଶୁଣିଛୁ ଯେ ନନା ଆଉ ଦରକାର ପଡ଼ିବନି ରୋଷେଇଆ, ସମସ୍ତେ କଞ୍ଚା ଯଦି ଖାଇବେ।
ଆମ ଘରେ ଯେତେବେଳେ ମୁଁ ବର୍ଷକୁ 2 ବର୍ଷ, 3 ବର୍ଷ ଥରେ ଯାଏ କି 6-7 ମାସରେ ଯାଏ, ମୋ ଘରେ ମୋ ବାପା ମା' ସମସ୍ତେ କହନ୍ତି, ମୋ ଫ୍ୟାମିଲି ବି ସମସ୍ତେ କହନ୍ତି, ଖା ଖା ଖା। କିନ୍ତୁ ଖାଇବାର ମୁଁ ଯେଉଁ ଲୁଚିକି ଖାଉଥିଲି ଜିନିଷଟା କେହି ବି ଜାଣିନଥିଲେ। ମୋ ଘରୁ ବି ମୋର ପନିପରିବା, ଯେଉଁ ମୋ ଗାଁ, ମୋ ଜନ୍ମ ମାଟିରେ ଯେଉଁ ପନିପରିବାଟା ମୋ ମା' ଲୁଚେଇକି ରଖେ ଯେଉଁ ଜିନିଷ ରୋଷେଇ ଘରେ, ମୁଁ ଆକ୍ଚୁଆଲି ସତ କଥା ମୁଁ ଖାଇଦିଏ, କେହି ଜାଣନ୍ତିନି, ଖାଇଦିଏ। ଯାହାହେଲେ ମନର ସନ୍ଦେହ, କିଏ ଗୋଟେ ଆସିଥିଲା, କିଏ ପରିବା ନେଇଗଲା, ଏତେ ଏତେ ଗୁଡ଼ା ପରିବା ଥିଲା କୁଆଡ଼େ ଗଲା? କିନ୍ତୁ ଘରେ ମା' ଜାଣିନଥିବେ, ହେ କିଏ ସାହି ପଡ଼ିଶା କିଏ ନେଇଗଲା, ସମସ୍ତଙ୍କର ସନ୍ଦେହ। କିନ୍ତୁ ମୁଁ ସବୁବେଳେ ଗୁଣ୍ଡୁଚି ମୂଷା ଭଳିଆ ମୁଁ ଖାଇଦିଏ। କିନ୍ତୁ ଏଠି ଯେତେବେଳେ ମୁଁ କଟକରେ 20 ବର୍ଷ ହେଲା, 25 ବର୍ଷ ହେଲା ରହିଲାଣି, ମୁଁ କଞ୍ଚା ପନିପରିବା ଖାଇ ଆସିଲାଣି, ରୋଷେଇ କରେନି ଭାଇ। ମୋର ଗୋଟେ ବଡ଼ ଗ୍ୟାସ୍ ଗୋଟେ ଅଛି, ଛୋଟ ଗ୍ୟାସ୍ ଅଛି।
ମୋର 2 ବର୍ଷ ଦେଢ଼ ବର୍ଷ ଯାଏ ହେରି ଗୋଟେ ଗୋଟେ ଗ୍ୟାସ୍। କିନ୍ତୁ ସତ କଥା କହିବାକୁ ଗଲେ ମୁଁ ତ ରୋଷେଇ କରେନି, ଟିକେ ଚାହା 2 ଦିନକୁ 15 ଥର ଲେଖା ମୁଁ ଚାହା ପିଏ। କିନ୍ତୁ କଞ୍ଚା ଜିନିଷ ଉପରେ ମୋର ଭାରି ଇଣ୍ଟରେଷ୍ଟ। ମୁଁ କଞ୍ଚା ଶାଗ ଗଛରୁ ଆଣିଦେବି, ଖାଇଦେବି। ଏପଟୁ ଆମ ବାରିପଟେ ଯେଉଁ ପିତା ଶାଗ ଗୁଡ଼ା ହୁଏ, ସେଇଟା ସବୁ ଖାଇଦେବି। ମଦରଙ୍ଗା ଶାଗ, ସୁନସୁନିଆ ଶାଗ ସବୁ ମୁଁ କଞ୍ଚା ଖାଏ। ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି, ଆରେ କ'ଣ କଞ୍ଚା ଖାଉଛି, ଏଇଟା କ'ଣ ରାକ୍ଷସ ନୁହେଁ? ଆପଣ ଜାଣିଛନ୍ତି, ଗୋଟେ ହସ କଥାଟେ, ସକାଳ ସମୟରେ ଗୋଟେ ଆସିଥିଲା ନ୍ୟୁଜ୍, ମୁଁ ସେ ସାର୍ମାନଙ୍କୁ ଦେଇଥିଲି। ସେଇଥିରେ ଯେତିକି ବ୍ୟାଡ଼୍ କମେଣ୍ଟ ଆଜ୍ଞା ଆସିଛି, ଆଉ କିଛି କୁହନି। ମୁଁ ଦେଖିଲି, ମୁଁ କହିଲି ଗୋଟେ ଭଲ ଜିନିଷଟା, ଗୋଟେ ଓଡ଼ିଶାରେ ଗୋଟେ କଞ୍ଚା ଜିନିଷର ଗୋଟେ ଭିଡ଼ିଓ ବନିଆ ହେଇଛି, ଡେମୋ ନେଇଛନ୍ତି। ଏଥିରେ ପବ୍ଲିକ୍ ମୋତେ ଦେଇଛନ୍ତି 2000 3000 ଲୋକ କମେଣ୍ଟ ଦେଇଛନ୍ତି। ତା ଭିତରେ ବୋଧେ 2500 ଲୋକ ଖାଲି ବ୍ୟାଡ଼୍ କମେଣ୍ଟ ଦେଇଥିବେ। ଭାଇ, ମୁଁ ଖାଲି ଏତିକି କହୁଛି, ମୁଁ ଗୋଟେ ଭଲ ମଣିଷଟିଏ, ଭଲ ସୋସିଆଲ କାମ କରୁଛି। ଯଦି ଏଥିରେ ଯଦି ଅନ୍ୟ ଝିଅମାନଙ୍କ ଭଳି, ଅନ୍ୟ ନାରୀମାନଙ୍କ ଭଳି ଯଦି ମୁଁ ଧେଇ ଦେଇ ହେଇଥାନ୍ତି, ମୋ ଦେହରେ କପଡ଼ା ନଥାନ୍ତା, ତାହେଲେ ତୁମେ ଯଦି ଖରାପ କମେଣ୍ଟ ଦେଇଥାନ୍ତ, ମୁଁ ସେଟାକୁ ଆକ୍ସେପ୍ଟ କରିଥାନ୍ତି। ମୁଁ ଗୋଟେ କଞ୍ଚା ପରିବା ଖାଉଛି, ଆପଣମାନେ ମୋତେ ଖରାପ କମେଣ୍ଟ ଦେଇଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଭଗବାନ ଆପଣଙ୍କ ହାତକୁ ଭଲ ରଖିଥାନ୍ତୁ, ଆପଣ ପାଟିକି ଭଲ ରଖିଥାନ୍ତୁ। ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ମୂଲ୍ୟବାନ ସମୟ ଦେଇ ଯେଉଁ ଜିନିଷଟା ମୋତେ କମେଣ୍ଟ ଦେଉଛନ୍ତି କମେଣ୍ଟ ମାଧ୍ୟମରେ, ସେଇଟା ମୋ ପାଇଁ ଆଶୀର୍ବାଦ ଆଜ୍ଞା। ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କଞ୍ଚା ପରିବା ଖାଇଲା ପରେ ପରେ ଆପଣ ଇନ୍ସପାୟାରେସନ୍ ଦେଉଛନ୍ତି ଯେ କଞ୍ଚା ଜିନିଷ ଦେହ ପାଇଁ ଭଲ, କିନ୍ତୁ ୟା ଦ୍ୱାରା ମାନେ କିଛି ଲୋକ ଖାଇବା ବି କଷ୍ଟ, ପ୍ରାୟ ସବୁ ଲୋକଙ୍କ ପାଇଁ ଅସମ୍ଭବ ଭଳିଆ କଥା। ଯେମିତି ପ୍ରଥମେ ଯିଏ ପାଟିରେ ପୁରେଇବ କଞ୍ଚା ଜିନିଷ, ତାହେଲେ ବାନ୍ତି ହେଇଯିବ। ଯଦି କଞ୍ଚା ଜିନିଷ ଖାଇବାର ଥାନ୍ତା
ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ ରୋଷେଇ କଲି, ସନ୍ତୁଳା କରିବା ପାଇଁ କାଟିଥିଲି କ'ଣ, ଜହ୍ନି, କାଙ୍କଡ଼, କଲରା, ଭେଣ୍ଡି, ମୂଳା, ମାନେ ଏଭ୍ରିଥିଙ୍ଗ ଜିନିଷ ମୁଁ ସବୁ ପ୍ରକାର ଫଳ କାଟିଥିଲି। କାଟି ସୁନ୍ଦର ଭାବରେ ଚୋପା ଫୋପା ଛଡ଼େଇଦେଲି, କାଟିକି ଥୋଇଦେଲି। ଥୋଇଲା ପରେ ମୋତେ ଗୋଟେ ଗାଜର ଖାଇଲି। ଗାଜର ଯେତେବେଳେ ଖାଇଲି, ଗୋଟେ ଆଳୁ ଖାଇଲି। ଆଳୁ ଖାଇଲି, ଗୋଟେ ଭଣ୍ଡା ଖାଇଲି। ଭଣ୍ଡା ଖାଇଲା ପରେ କାଙ୍କଡ଼ ଖାଇଲି, ସବୁ ଖାଇଲି। କଞ୍ଚା ସାରୁ ବି ଖାଇ ଦେଇଥିଲି ସେଦିନ। ମୋ ପାଟି ପୁରା ଫୁଲିଗଲା କାନି ହେଲା। ତାପରେ କଞ୍ଚା ସାରୁଟା ବନ୍ଦ କରିଦେଇକି ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ କଞ୍ଚା କଞ୍ଚା କଞ୍ଚା, ରାତି ଦିନ 24 ଘଣ୍ଟା ମୋର ଗୋଟେ ଅଭ୍ୟାସ ହେଇଗଲା। ସକରଓଳି ଟାଇମ୍ ଯେତେବେଳେ ଉଠେ, ସକରଓଳି ଟାଇମ୍ ପ୍ରତ୍ୟେକ ଦିନ 5ଟା 6ଟାରୁ ଉଠିବି, ମାନେ ମୁଁ ଆଗେ ଖାଇବି, ବ୍ରସ୍ କରିଦେବି, ଲାଟ୍ରିନ୍ ଫାଟ୍ରିନ୍ ଯାଇକି ଆସିବି। କଞ୍ଚା ଅଣ୍ଡା ଆଉ କଞ୍ଚା କ୍ଷୀର ମୋ ପାଇଁ ଭାରି ସ୍ୱାଦିଷ୍ଟ ଜିନିଷ।
କଞ୍ଚା ଅଣ୍ଡା ଆଉ କଞ୍ଚା ମାନେ କଞ୍ଚା ଅଣ୍ଡା।
କଞ୍ଚା କ୍ଷୀରଟା ଆଗେ ବ୍ରସ୍ କରିବି, ଡାଇଟିଂ ଫାଇଟିଂ କରିବି, ଯୋଗ କରିସାରିଲା ପରେ ସେ କଞ୍ଚା କ୍ଷୀରଟା ପିଇ ସାରିଲା ପରେ ତା 15 ମିନିଟ୍ ପରେ କଞ୍ଚା ଅଣ୍ଡା ଠିକ୍ କଣା କରିଦେବି, ଛଡ଼େଇ କରିକି ଟିକେ ଟିକେ ଲୁଣିଆ ଲାଗିବ ତାର କେଶରଟା, ଆଉ ସବୁ ପାଣିଆ ଲାଗିବ। ଖାଇଦେଇକି ଆଇଁଷିଣିଆ ଟିକେ ଗନ୍ଧେଇବ, ଖାଇଦେଇକି ଗରମ ପାଣି ପିଇଦେବି।
ସେସବୁ ଜିନିଷ ମାନେ ବାଧ୍ୟରେ ଖାଆନ୍ତି ନା ମଜା ନିଅନ୍ତି?
ନା ନା, ଭଲ ଲାଗେ ନା, ବାଧ୍ୟ କ'ଣ? ଏଇଟା କ'ଣ ବାଧ୍ୟ, ମୋତେ କିଏ ଦେଉଛି ନିଅ ଖା ବୋଲି, ସେଟା ନାହିଁ। ଏଇଟା ମୋର ଭାରି ଇଣ୍ଟରେଷ୍ଟେଡ଼ ଜିନିଷ। ଚୁଲି ଜାଳ ବି ରହେନି। ଚୁଲି ଜାଳ ମୋର ଗ୍ୟାସ୍ ଯଦି ଭର୍ତ୍ତି ବି ଆସିକି ମୋର ବରଷ ଯାଏ ହେରି, 6 ମାସ 7 ମାସ ଯାଏ ହେରି, ଗ୍ୟାସ୍ ମୋ ସରେନି। ମୋ ଫ୍ୟାମିଲି ଗାଁରୁ ଆସିବେ କି ଗୋଟେ ବନ୍ଧୁ କୁଣିଆ ଆସିଲା କି ରିଲେଟିଭ୍ ଆସିଲା, ଯେଉଁ 6-7 ଦିନ ମୋ ଘରେ ରହିବ, ସେ ରୋଷେଇ କରି କରି ଗ୍ୟାସ୍ ସରିବ। ନହେଲେ ମୋର ଟିକେ ଚାହା ପାଣି ହେଲେ, ଗରମ ପାଣି ହେଲେ କାଫି, ଆଉ କିଛି ନାହିଁ।
ଆଚ୍ଛା, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ ସାଧାରଣତଃ।
କୁହନ୍ତୁ।
ଜାଣିବା ପାଇଁ ଚାହୁଁଛୁ ଯେ ଆପଣ ଜଣେ ସୋସିଆଲ ସମାଜସେବୀ, ଆଉ ତା ସହିତ ସମାଜ ସେବା ପାଇଁ ମଧ୍ୟ ତା ସହିତ ଏଇଟା ଗୋଟେ ବାର୍ତ୍ତା ଦେଉଛନ୍ତି ଯେ କଞ୍ଚା ଜିନିଷ ଖାଇଲା ପରେ ପରେ କିଭଳି ଭାବେ ଲାଭ ମିଳୁଛି। ଆ ଉପରେ ତ ଆପଣ କହିଲେ, ତ ଆପଣ ଆଉ କ'ଣ ଦେବାକୁ, ସମାଜକୁ ବାର୍ତ୍ତା ଦେବାକୁ କ'ଣ ଚାହିଁବେ କଞ୍ଚା ପରିବା ଉପରେ ସ୍ପେଶିଆଲି?
କଞ୍ଚା ପରିବା ଉପରେ ବାର୍ତ୍ତା ଦେବାକୁ ଚାହୁଁଛି ଏଇଆ କି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି କଞ୍ଚା ପରିବା ଖାଇବା ପାଇଁ, ଅତି ସୁନ୍ଦର ଭାବରେ ପ୍ରତ୍ୟେକ ପରିବା ଆଣିଦେବେ, ତାକୁ ଲୁଣ ହଳଦୀରେ ଆରାମସେ ଧୋଇଦେବେ। ଧୋଇ ଦେଇକି ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଖାଇବା ପାଇଁ, କିନ୍ତୁ ପାଟିକି ବହୁତ ସ୍ୱାଦ। ଧୀରେ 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 ଗୋଟେ ଜିନିଷ ଖାଇସାରିଲା ପରେ ଆମର ଅଭ୍ୟାସ ହେଇଯାଏ। ମାଣ୍ଡିଆ ଗୋଟେ ଜିନିଷ, ମାଣ୍ଡିଆ ଯାଉ ପ୍ରାୟ ଲୋକ ଖାଇପାରନ୍ତିନି, ଚିନି ନ ପକେଇଲେ ଖାଇପାରିବେନି। ଚିନି ପକେଇଲେ କିଛି ସ୍ୱାଦ ତା'ର ନାହିଁ, ପେଟ ଯେଉଁ ଥଣ୍ଡା ହେବା ଜିନିଷଟା ତା'ର ନାହିଁ। ତେଣୁକରି ସେମିତି ମାଣ୍ଡିଆ ଭଳିଆ ଗୋଟେ ଏକ୍ଜାମ୍ପଲ୍ ଦେଲି ପନିପରିବା ଉପରେ। ତ ମାଣ୍ଡିଆଟା ଯେମିତି ପ୍ରାୟ ଲୋକ ଖାଆନ୍ତିନି, ଜଣେ ଜଣେ ଖାଆନ୍ତି, ସେମିତି ପନିପରିବା ସମସ୍ତେ ଭଲ ପାଆନ୍ତିନି। କଞ୍ଚା ପରିବା କିଏ ଖାଆନ୍ତି ଜାଣିଛନ୍ତି? କିନ୍ତୁ ମୋର ଗୋଟେ ଅଭ୍ୟାସ ଅଛି। ବାର୍ତ୍ତା ବି ଚାରି ପାଞ୍ଚ ଜଣ କରିଛନ୍ତି, ଖାଇଲେ ସେ ଯେଉଁ ଜହ୍ନି ଟିକେ ଖାଇଦିଅନ୍ତି, ଟମାଟୋ ଖାଇଦିଅନ୍ତି, ତାପରେ ଯେଉଁ ସେ କ'ଣ ଫୁଲକୋବି ଖାଇଦିଅନ୍ତି, ପତ୍ରକୋବି ଖାଇଦିଅନ୍ତି।
ଆଉ କଖାରୁ ଖାଇପାରନ୍ତିନି, କାଙ୍କଡ଼ ଖାଇପାରନ୍ତିନି, କଲରା ଖାଇପାରନ୍ତିନି, ଶାଗ ଖାଇପାରନ୍ତିନି, କିନ୍ତୁ ଏସବୁ ଜିନିଷ ଖାଆନ୍ତି।
ଆଚ୍ଛା, କୋଉ ବିଭିନ୍ନ ଜାଗାରେ କମେଣ୍ଟ ବି ଆମେ ଶୁଣୁଛି, ମଣିଷ ନୁହେଁ କଣ ଗୋରୁ?
ଗୋରୁ ବାଲି ମୋତେ ସମସ୍ତେ କହୁଛନ୍ତି।
ଗୋରୁ ଗାଈ ହେଇଗଲା ନା କଣ?
ଗୋରୁ ହେଇଗଲା, ଗାଈ ହେଇଗଲା, କଞ୍ଚା ପନିପରିବା ଖାଉଛି ନା କାହାର, ମାନେ ଅଭଦ୍ର ଲାଙ୍ଗୁଏଜରେ ଗାଳି କରୁଛନ୍ତି। ମାନେ ସାର୍, ବିଶ୍ୱାସ କର, ମୋର କୌଣସି ଫରକ ପଡ଼ିବନି। ଯିଏ ଯାହା କହିଲେ ଏପଟେ ପୂରେଇକି ସେପଟେ ଛାଡ଼ିଦେବା ଲୋକ ମୁଁ। ମାନେ ଏତେ ବଡ଼ ବଡ଼ ଲୋକମାନେ ମୋତେ ଫୋନ୍ କରି ପଚାରିଲେ, କହିଲେ ମ୍ୟାଡ଼ାମ୍, ମାନେ ପୋଲିସ ଅଫିସର ମାନେ, IAS ମାନେ, DCP ବି ମୋତେ ଫୋନ୍ କରିକି କହିଛନ୍ତି ହେଲା, ଯେଉଁଟା ଆମର କଟକର ସବୁ DSP ମାନେ ବି ଫୋନ୍ କରି କହିଲେ, ମ୍ୟାଡ଼ାମ୍, କ'ଣ ମାନେ କଞ୍ଚା ପନିପରିବା କେବେଠୁ ମାନେ ଖାଇଲେଣି କି? ସାର୍, ଦୀର୍ଘ 20 ବର୍ଷ ହେଲାଣି। ମୁଁ କହିଲି, ସାର୍, ଦେଖୁଛନ୍ତି, ଭାରି ଦୁଃଖ ଲାଗୁଛି, କମେଣ୍ଟ ଏତେ ଖରାପ ବ୍ୟାଡ଼୍ କମେଣ୍ଟ ଦେଇଛନ୍ତି, ଆଉ କୁହନ୍ତୁନି। ସେଇ ଲୋକମାନେ ମୋତେ କହନ୍ତି ସପୋର୍ଟ କରି କି ଆପଣ ଗୋଟେ ଭଲ ଭିଡ଼ିଓରେ ବାର୍ତ୍ତା ଦେଇଛନ୍ତି, ଯେଉଁଟାକି ଆପଣ ଟେନସନ୍ ନିଅନ୍ତୁନି, ଆଗେଇ ଚାଲନ୍ତୁ, ଆମେ ଅଛୁ ଆପଣଙ୍କ ପଛରେ।
ଭିଟାମିନଟା ଶରୀର ପାଇଁ କ'ଣ କଞ୍ଚାରୁ ବେଶୀ ମିଳେ ନା ସିଝାରୁ ମିଳେ?
ଦେଖନ୍ତୁ, ଆମଠୁ ଆଜିକା ଡେଟ୍ରେ କହୁଛି, ଡକ୍ଟରମାନେ ବି କହୁଛନ୍ତି, ସବୁ ଏଭ୍ରିଥିଙ୍ଗ ଲୋକ ବି କହୁଛନ୍ତି ସିଝେଇ ଖାଇଲେ ଭିଟାମିନ୍ଟା ହୁଏ। କିନ୍ତୁ ଭିଟାମିନ୍ଟା ମୁଁ କଞ୍ଚା ଜିନିଷରୁ ଖାଉଛି, ମୋର ବଳ ବି ପ୍ରବଳ। ବହୁତ ଲୋକଙ୍କୁ ବାଡ଼େଇଛି, ପୁରା ଫାଇଟିଂ ପୁରା ପ୍ରବଳ କରିଛି। ମୋ ପାଖରେ ଭିଡ଼ିଓ ଅଛି।
କାହାକୁ କାହାକୁ ବାଡ଼େଇ?
ବହୁତ, ଦେଖନ୍ତୁ, ସାମ୍ବାଦିକ ମାନେ ମାଡ଼ ଖାଇଛି, 2-3 ଜଣ ସାମ୍ବାଦିକକୁ ବାଡ଼େଇଛି।
ତାପରେ ପୁରୁଷ ଲୋକ?
ତ ପୁରୁଷ ଲୋକଙ୍କୁ ବାଡ଼େଇଛି, ବସ୍ ଭିତରେ 15-20 ଜଣଙ୍କୁ ବାଡ଼େଇଛି, ରାସ୍ତାରେ 2ଟା ଝିଅକୁ ବାଡ଼େଇଛି, ଆଉ ଜଣେ ଛତର ଖାଇକି ବାଡ଼େଇଥିଲି, ଯେଉଁଟା ଭାଇରାଲ ହେଇଥିଲା ବେଶୀ, କାହା ନାଁ ମେନସନ୍ କରୁନି, ଯେଉଁଟାକି ପୁରା ଓଡ଼ିଶାରେ କହୁଥିଲା ମୁଁ ଗୋଟେ ବଡ଼ ଅମିକି ଢିଙ୍କି ହେବା ପାଇଁ ଚାହୁଁଥିଲା, ତାକୁ ବି ବାଡ଼େଇଛି ହାଇକୋର୍ଟ ପାଖରେ। ହେଲା, ବହୁତ କମ୍ ସେ କମ୍ 100 200, 120ରୁ 121 ଜଣଙ୍କୁ ପିଟାପିଟି କରିଛି ମୁଁ।
ସବୁ ଜିନିଷ ତ କରୁଛନ୍ତି, ସମାଜ ସେବା ଉପରେ ଆପଣଙ୍କ ବିଷୟରେ ଗୋଟେ ଜିନିଷ ଜାଣିବାକୁ ଚାହୁଁଛି।
ସମାଜ ସେବା ହିସାବ
ଯେ ଏବେ ବହୁତ ଜିନିଷ ଭାଇରାଲ ହେଉଛି, ଯେମିତିକି ଆପଣଙ୍କର ଆଜିକାଲି ଯୁବପିଢ଼ି ଭୁଲ ବାଟରେ ପଳାଉଛନ୍ତି, ସମ୍ପର୍କ କାହା କାହା ସହିତ ରହୁଛି ସେମିତି କିଛି କହିହେବନି, ବିବାହ କଲା ପରେ ମଧ୍ୟ ପଳାଉଛନ୍ତି, ତାପରେ ରିଲ୍ସଠୁ ଆରମ୍ଭ କରି ବିଭିନ୍ନ ଜିନିଷ କରୁଛନ୍ତି, ଯାହାଫଳରେ ସୋସାଇଟି ଗୋଟେ
ଶୁଣନ୍ତୁ, ଗୋଟେ କଥା ହେଉଛି କ'ଣ, ଯେତେବେଳେ ଆମେ ଦଶ ଦିଗ ପାଳକୁ ସାକ୍ଷୀ ରଖି ବି ବିବାହ ହେଇଥିବା ବେଦୀମୂଳେ, ପୁଅ କିମ୍ବା ଝିଅ, ତ ତା ଭିତରେ କିଛି ଫାଟକ ସୃଷ୍ଟି ହେଲା, ମଝିରେ ଡିଷ୍ଟାନ୍ସ ହେଲା। ଡିଷ୍ଟାନ୍ସ ଭିତରେ ହଁ, ତମର ଡିଭୋର୍ସ ହେଇଗଲା ଗୋଟେ ପ୍ରକାର, ତମେ ଯାହା କିଛି କରୁଛ କର। କିନ୍ତୁ ଗୋଟେ ଅଜବ ପ୍ରକାର କାହାଣୀ ସୃଷ୍ଟି ହେଉଛି, ଯେଉଁଟାକି ଭାରି ଲଜ୍ଜିତ ଦାୟକ କଥା। ଝିଅ ଅଛି, ପୁଅ ଅଛି, ସ୍ୱାମୀ ଅଛି, ଏମାନେ ଥାଇକି ଦେହ ସୁଖ ପାଇଁ ଲୋକ ତଳକୁ ଖସି ଯାଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା।
ଏମିତି କାହିଁ ହେଉଛି ଆକ୍ଚୁଆଲି?
ଆକ୍ଚୁଆଲି ଶୁଣନ୍ତୁ, ଯଦି ସ୍ୱାମୀ ଠିକ୍ ଥାନ୍ତା, ଆଜି ସ୍ତ୍ରୀ ବାର ମୁହଁ ଇଏ କରିନଥାନ୍ତା। ଯଦି ମନେକର ଦୁଇଟା କୋଶ୍ଚିନ୍, ଗୋଟେ ପଟେ ସ୍ୱାମୀ ଯଦି ନ ଥାଇପାରେ, ନିଜ ପରିବାରକୁ ପୋଷିବା ପାଇଁ ସେ ଯାଜନ ଯାଇଥାଏ କିମ୍ବା କେଉଁଠି ଡ୍ରାଇଭିଂ କାମ କରିବାକୁ ଯାଇଥାଏ, ତାକୁ ସମୟ ମିଳିନଥାଏ, ସ୍ତ୍ରୀ କ'ଣ କରୁଛି ବୋଲି ସ୍ୱାମୀ କେମିତି ଜାଣିବ କହୁନାହାନ୍ତି ଆପଣ? ସ୍ୱାମୀ କହିଲା ଯେ ମୋ ସ୍ତ୍ରୀ ମୋ ଘର ଅଛି, କିନ୍ତୁ ସ୍ତ୍ରୀ ଯାଉଛି ହଜାର ଆଡ଼େ ମୁହଁ ମାରିବା ପାଇଁ। ତାଠୁ ବିଲଜ୍ଜା ସ୍ତ୍ରୀ କେଉଁଠି ମିଳିବ? ସବୁ ଲୋକ ତ ସମାନ ନୁହନ୍ତି। ଗୋଟେ ଗୋଟେ ନାରୀମାନଙ୍କ ପାଇଁ ସାରା ଓଡ଼ିଶାର ନାରୀମାନେ ବ୍ଲେମ୍ ହେଉଛନ୍ତି, ବଦନାମୀ ହେଉଛନ୍ତି। କିନ୍ତୁ ସେଇ ନାରୀମାନଙ୍କୁ ଖାଲି କିଛି ନାହିଁ, ସେ ଯେଉଁଥିପାଇଁ କଲ କଲ ହେଉନାହାନ୍ତି କି ସେମାନଙ୍କରେ ଖାଲି ଖରାପ ପାଟିଟା ମୋର ହେବ, ମୁଁ କିଛି କହୁନି। କିନ୍ତୁ କଠିନରୁ କଠିନ ଦଣ୍ଡ ଦେବା କଥା, ନହେଲେ ଆଉ ପୁଅ ପିଲାଙ୍କର ଡ୍ରେସ୍ ପିନ୍ଧେଇକି ଗୋଟେ ପଟେ ନଣ୍ଡା କରିକି କଳା ଚୂନ ବୋଳିକି ରାସ୍ତାରେ ଚପଲ ମାଳ ପକେଇକି ଖାଲି ବୁଲେଇବା କଥା ବୋଲେ ସେ ପନିସମେଣ୍ଟ ପାଇବେ, ଆଉ କିଛି ନାହିଁ।
ଧାରଣା ଦଉଥିଲେ ମଝିରେ ଗୋଟେ ଟ୍ରେଣ୍ଡ ଚାଲିଲା, ଝିଅମାନେ ଧାରଣା ଦଉଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ ପୁଅମାନଙ୍କ ସହିତ, ତାଙ୍କ ଘର ଦ୍ୱାର ମୁହଁରେ ଧାରଣା।
ସେଇଟା ବିଲଜ୍ଜା ଗୁଡ଼ାକ। ତମେ କଲ କଲ ହବ ଟୋକାଙ୍କ ପାଖରେ ଶୋଇବା ପାଇଁ, ତମ କାମର ମାନେ ତମ ସ୍ୱାର୍ଥରେ ଯେତେବେଳେ ବାଧା ଆସିବ, ତମେ କହିବ ଯେ ଆମେ ଧାରଣାରେ ବସିବୁ, ଆମକୁ ନ୍ୟାୟ ଦିଅ। ତମେ କହୁଛ ଯେ ପଇସା ଆମକୁ ଦିଅ, ଆମେ ତାଙ୍କ ପାଖରେ ଶୋଇବୁ। ଯେତେବେଳେ ଶାରୀରିକ ସମ୍ପର୍କ ରହିଗଲା ଗୋଟେ ପୁଅ ସାଙ୍ଗରେ, ତାପରେ ତାକୁ ପ୍ରତିବାଦ କଲ, ତାକୁ ବ୍ଲାକମେଲିଂ କଲ, ମୋତେ ବାହା ହୁଅ, ଏଇଟା କ'ଣ ସମ୍ଭବ? ଜଣେ ମ୍ୟାରେଜ୍ କରିଥିବ, ସିଏ ବି ଯେଉଁମାନଙ୍କର ଘଟଣା ଘଟୁଛି ସେମାନେ ଗୋଟେ ଗୋଟେ ବିଲଜ୍ଜା। ପାଖରେ ସ୍ତ୍ରୀ ଅଛି, ପର ସ୍ତ୍ରୀଙ୍କ ସାଙ୍ଗରେ କ'ଣ ପାଇଁ ନାରେ ନାପା ହେବ? ସେ ସ୍ତ୍ରୀର କ'ଣ ଅଲଗା, ଏ ଝିଅର ଗୋଟେ କ'ଣ ଅଲଗା? ହେଁ, ମୋତେ କହୁନାହାନ୍ତି। ମୁଁ ଏ ନ୍ୟାୟ କଥା କହୁଛି ବୋଲି ଲୋକମାନଙ୍କର ଫାଟୁଛି ସବୁ। ସତ କଥା କହୁଛି, ଫାଟୁଛି। ଆଉ ଯେଉଁ ବୋପା ମା ଜନ୍ମ କରିଛନ୍ତି ସେ ଯେଉଁ ଝିଅମାନଙ୍କୁ, ଏବେ ଆମେ 20 ବର୍ଷ ହେଲା ଆମେ ଆସି କଟକ ସହରରେ ରହିଲୁଣୁ, ଆମର କେତେ କେତେ ନା କାଇଁ ଆମେ ତ ଏମିତି ହଉନୁ, କାଇଁ ଆମକୁ ତ କିଏ କହୁନାହାନ୍ତି? ଆମକୁ କିଏ କହୁଛନ୍ତି କି? ଆମକୁ ତ କାହିଁ କିଏ କହୁନାହାନ୍ତି। ତମକୁ କ'ଣ ପାଇଁ ଲୋକ କହିବାକୁ ଯାଉଛନ୍ତି? ମୁଁ କହିବା କଥା, ଆମକୁ ଲୋକ ଡରୁଛନ୍ତି। ଥାନା, ଡିସିପି, ଡିଜି, ମନ୍ତ୍ରୀ, ଏମଏଲଏ ଠାରୁ ଲୋକ ସମସ୍ତେ ଡରୁଛନ୍ତି। ଇରେ ବାପାରେ, ପାୟଲ ଭାରି ଡେଞ୍ଜର। ମୁଁ ସତ କହୁଛି, ଚପଲ ସେକିଦେବା ଲୋକ ସେମାନେ ଡରୁଛନ୍ତି, କାଳେ ମୁଁ ଭାଇରାଲ କରିଦେବି। ନା, ମୁଁ ସେଭଳି ଝିଅ ନୁହେଁ। ଠା ଦେଖିକି ହସିବି, ଠା ଦେଖିକି ବସିବି, ଠା ଦେଖିକି ଖସିବି। ମୁଁ ବହୁତ ହାଇ ଲେବୁଲରେ, କିନ୍ତୁ ମୁଁ ସେମାନଙ୍କୁ କେବେ ଫସାଏନି। ମୋ ପ୍ରତି କିଏ ଅନ୍ୟାୟ କରିଛନ୍ତି ମୋତେ ଫସେଇବ? ମୁଁ ଚାହେଁ ସମାଜକୁ ଭଲରେ ବାର୍ତ୍ତା ଦିଅ, ତମକୁ କେହି ଆଙ୍ଗୁଠି ଦେଖେଇ କଥା କହିବେନି। ତମେ ଗୋଟେ ପୁରୁଷ ସାଙ୍ଗରେ ରହିକି ହାତକୁ ଦି ହାତ ହେଇକି ବାହା ହେଇଛ, ଛୁଆ ଜନ୍ମ କରିଛ, ପୁଅ ସମସ୍ତେ ଜନ୍ମ କରିଛ, ତମେ ନିଜ ସ୍ୱାମୀକି ନ କହିକି ପରପୁରୁଷ ସାଙ୍ଗରେ ଶୁଆବସା କରୁଛ। ପୁଣି ଗୋଟେ ଯୋଡ଼େ ନାହିଁ, ଅତ୍ୟଧିକ ପୁରୁଷ। ଏଇ ଯେଉଁ ଲେଡ଼ିସ୍ ନାଁରେ ଯେଉଁ ଭାଇରାଲ ହେଇଛି ଏଇ ସାହିରେ, ସେ ପୁଣି ବାହା ହେବାର ମୁଁ ଜାଣିନଥିଲି। ମୁଁ ପଚାରିଲି ତା ବିଷୟରେ କ'ଣ ଡିଟେଲ୍ସ ପଚାରିଲି। ମୁଁ କହିଲି, ଇଏ କ'ଣ? ନା, ଇଏ ଆମ ଭାଉଜ ଜଣେ କହିଲା। ଯେତେବେଳେ କହିଲା, ମୁଁ କହିଲି ଆଚ୍ଛା ଆଚ୍ଛା। ତା 3 ଦିନ ପରେ ଭାଇରାଲ ହେଲା ଭିଡ଼ିଓ ସକାଳ ସମାଜ।
ମାନେ କ'ଣ ହେଇଥିଲା? ଭାଇରାଲ ଜିନିଷଟା କ'ଣ ହେଇଥିଲା ପୁରା କାହାଣୀଟା?
ସିଏ କ'ଣ, ମୁଁ ଯାହା ଶୁଣିଛି, ମୁଁ ତ ଦେଖିନି, ମୁଁ କାହା ବିରୁଦ୍ଧରେ କହିବିନି। ଯେତିକି ଶୁଣୁଛି ଆଜ୍ଞା, ସେତିକି କହିବି।
ଶୁଣିଛନ୍ତି ସେ ଘଟଣା କ'ଣ?
ଶୁଣିଲି ଏଇଆ, ସିଏ ପୁଣି କୁଆଡ଼େ ବାହା ହେଇଥିଲା।
ଗୋଟେ ଝିଅଟେ ବାହା
ଝିଅଟେ ବାହା ହେଇଥିଲା। ଝିଅଟା ମାନେ ସ୍ତ୍ରୀଟା, ସିଏ ନିଜକୁ କହୁଛି ନା ମୁଁ ଗଜା ଟୋକି।
ସେ ବାହା ହେଇଥିଲା।
ଯିଏ ବାହା ହେଇଥିଲା, ତାର ବିଲର୍ଜିଆ କଥା, ଯୋଉଟାକି ପୁଅଟିଏ ଅଛି, ଝିଅଟିଏ ଅଛି, ତଥାପି ତାର ସ୍ୱାମୀ ଥାଇକି ଗୋଟେ ପର ପୁରୁଷ ସାଙ୍ଗରେ ମନୋରାଜିରେ ପଳେଇ ଆସିଛି। କେଉଁ ମନ୍ଦିରରେ ଯାଇକି ବାହା ହେଇଛି। ସିଏ ସ୍ୱାମୀ ସ୍ତ୍ରୀ କ'ଣ ଝଗଡ଼ା ଫଗଡ଼ା କଲା, ପୁଣି ଆଗ ସ୍ୱାମୀକି ଡାକିଲା, ମୋତେ ଇଏ ବାଡ଼ଉଛି, ସିଏ ବାଡ଼ଉଛି କହିକି ସେ ପଛ ଆଗ ସ୍ୱାମୀ ଆସିକି ପୁଣି ଆକୁ ନେଇକି ଯାଉଥିଲା। ଯେଉଁ ସ୍ୱାମୀକି ପ୍ରଥମେ ବାହା ହେଲା, ତାକୁ ଛାଡ଼ିକି, ପୁଅ ଝିଅକୁ ଛାଡ଼ିକି ଆ ପାଖରେ ରହିଲା, ପଛ ସ୍ୱାମୀ ପାଖରେ, ପଛ ଟୋକା ପାଖରେ। ଆ ଥିଲେ କ'ଣ ଗଣ୍ଡଗୋଳ ହେଲା? ଆ ଥିଲେ କାହିଁକି ଗଣ୍ଡଗୋଳ ହେଲା ନା, ଯେଉଁ ବସ୍ତିରେ ତା ପଛ ସ୍ୱାମୀ ନେଇକି ରଖିଥିଲା, ସ୍ୱାମୀ ଯାଇଥିଲା କ'ଣ କେଉଁଠି ମିସ୍ତ୍ରୀ କାମ କରିବାକୁ, ଘରକୁ ଡାକିକି ଅନ୍ୟ ଟୋକାମାନଙ୍କ ଥିଲେ ରିଲେସନ୍ ରଖିଲା। 500 1000 ଟଙ୍କାକୁ ପଇସା ରଖିକି ଅନ୍ୟ ସାଙ୍ଗରେ ରିଲେସନ୍ ରଖିଲା। ପୁଣି ତାର ପଛ ସ୍ୱାମୀର ସେମାନେ ହେଉଛନ୍ତି ଦିଅର ଲେଖା ଭାଇମାନେ ସେବି। ଯେତେବେଳେ ତା କାନକୁ ଆସିଲା, ଇଏ ସେଠୁ ସ୍ତ୍ରୀକୁ ବାଡ଼ିଆ ମାରା କଲା। ବାହା ହେଇଛୁ, ପୁଅ ଝିଅ ଅଛି, ତତେ ଆଣିକି ରଖିଲି, ତୁ ପୁଣି ଅନ୍ୟ ପୁରୁଷ ସାଙ୍ଗରେ କିନ୍ତୁ ଶୋଉଛୁ ବୋଲି ଏକଥା କହିକି ମାଡ଼ ଗୋଡ଼। ଆଗ ସ୍ୱାମୀକି ଫୋନ୍ କରି ଡାକିଲା, ମୋତେ ବାଡ଼ିଆ ବାଡ଼ି କରୁଛୁ, ତୁ ଆସି। ସେ ସ୍ୱାମୀ ବିଲଜ୍ଜା ସ୍ୱାମୀ ଆସିକି ତା ସ୍ତ୍ରୀକି ନେଇକି ଗଲା। ନେଇକି ଗଲା, ଦିନେ 2 ଦିନ ରଖିଛି, ପୁଣି କ'ଣ କଲା, ପରେ ପଛ ସ୍ୱାମୀ ପାଖକୁ ପୁଣି ପଳେଇ ଆସିଲା। ଏମିତି ହେଇକି ତାଙ୍କର ଫାଟକଟା ସୃଷ୍ଟି ହେଲା। ସୃଷ୍ଟି ହେଲା ପରେ ଭାଇରାଲ ହେଲା। ଆଉ କ'ଣ, ସେ ବିଲର୍ଜିଆ ମାଇକିନା ଏ ପଛ ସ୍ୱାମୀ ନାଁରେ କମ୍ପ୍ଲେନ୍ ଦେଲା, ମୋତେ ରଖିଲୁନୁ, ମୋତେ ଛାଡ଼ିଦେଲୁ, ଇଏ ଗଲେ। ତତେ ଲାଜ ଲାଗିବା କଥା, 18 ବର୍ଷ କି 15 ବର୍ଷ ତୁ ବାହା ହେଇଛୁ, ତୋର ପୁଅ ଝିଅ ଅଛି, ତୁ ପଛ ସ୍ୱାମୀ ପାଖରେ ଆସିଛୁ। ସେଠି ପଛ ସ୍ୱାମୀ ତୁ କିଛି ଭୁଲ କଲୁ ବୋଲି ବାଡ଼ିଆ ବାଡ଼ି କଲା, ତୁ କେମିତି ଆଗ ସ୍ୱାମୀକି ପୁଣି ଡାକିଲୁ? ସିଆର ଯେତିକି ଭୁଲ ପ୍ରଥମ ସ୍ୱାମୀର, ପଛ ସ୍ୱାମୀର ଯେତିକି ଭୁଲ, ଆଗ ସ୍ୱାମୀର ବି ତାଠୁ ଅଧିକ ଭୁଲ। କାରଣ ତା ଜଣାତେ ଏସବୁ କାମ ଚାଲିଛି। ମାଳି ସାହିର ମାଳିଆଣୀ ମାନେ ଯୋଉଆ, ସିଏ ହେଉଛି ସେ।
କ'ଣ କହିବାକୁ ଚାହୁଁଛନ୍ତି? ମାନେ ଏକ ପ୍ରକାର ସେମାନେ ଦେହ
ଏମାନେ ଦେହ ବେପାର କରିବା ପାଇଁ ଏମାନଙ୍କର ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଗ୍ୟାଙ୍ଗ ଅଛି, ଯେତିକି ମୁଁ ଜାଣିଛି। ମୋତେ କିଏ କ'ଣ କହିବ ନ କହିବ, ମାନେ I don't care. ଏଥିପାଇଁ କହିଲି, ମୁଁ ଭଲ ଭାବରେ ଜାଣିଛି, ଇଜ୍ଜତକୁ ସମସ୍ତେ ଲୁଗା ପିନ୍ଧନ୍ତି, ରାଇଟ୍? ଇଜ୍ଜତକୁ ସମସ୍ତେ ଲୁଗା ପିନ୍ଧନ୍ତି। ଆମ ଦେହର ସୌନ୍ଦର୍ଯ୍ୟ ହେଉଛି ଲୁଗା।
ମୁଁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଦ ଦେଲି, ମୋତେ ବହୁତ ଡାଇରେକ୍ଟର ମାନେ ଡାକିଥିଲେ ଆଲବମ୍ କରିବାକୁ। ମୁଁ 285ଟା ଆଲବମ୍ କରିଛି, ହିରୋଇନ୍ ଅଛି। ଆପଣ ପାୟଲ ପ୍ରିୟଦର୍ଶିନୀ ମାରିଲେ ସମସ୍ତେ ଜାଣିବେ। ତା ଭିତରେ ମୁଁ ଗୋଟେ ବର୍ଷା ଗୀତ କରିଛି, ଯେଉଁଟାକି ଭାରି କଦର୍ଯ୍ୟ, ଏବେ ବି ସୁଦ୍ଧା ସେ ଗୀତ ଅଛି। ସର୍ଟ ଡ୍ରେସ୍ ପିନ୍ଧି ପ୍ରଥମ ଗୀତ ମୋର ସେଇଟା ଥିଲା। ମୋର ଗାଁ ଗଣ୍ଡା ଲୋକ ସମସ୍ତେ କହିଲେ, ଛି, କି ଭଳିଆ ଡ୍ୟାନ୍ସ କରିଛି ଗାଁ ଝିଅଟା ଯାଇକି। ଯେତେବେଳେ ମୋତେ ଖରାପ ଲାଗିଲା ସେ ଭିଡ଼ିଓ, ଧୀରେ ଧୀରେ ଆଉ ସେ କାମ ନ କରିକି ଖାଲି ଫୁଲ୍ ଡ୍ରେସ୍ ପିନ୍ଧି କଲି। ସେଇଠୁ ଭାବ, ଇଜ୍ଜତଟା ସମସ୍ତଙ୍କ ପାଇଁ ସମାନ। ଇଜ୍ଜତକୁ ଆମ ଦେହର କପଡ଼ା ପିନ୍ଧୁଛେ, କେଉଁଠି ଆଣ୍ଠୁ ଟେକି ହେଲା, ହାତ ଟେକି ହେଲା, ଆମେ ତାକୁ ଘୋଡ଼ଉଛେ। କିନ୍ତୁ ଗୋଟେ ଗୋଟେ ମହିଳା ପେଟ ନାହିଁ ଛାତି ଦେଖେଇକି ଚାଲିବେ। ବୋପା ଆମର ଦେଖ, ଆମ ସ୍ୱାମୀମାନେ ଦେଖୁନାହାନ୍ତି। ତାଙ୍କ ସ୍ୱାମୀମାନେ ଯଦି ସେଇଟା ବାରିବା କଥା, ତିଆରି କରିବା କଥା କି ଏମିତି ଛାତି ପେଟ ନାହିଁ ଦେଖେଇ କାହିଁକି ଯାଉଛୁ, ସେତିକିରେ ସ୍ତ୍ରୀ ଚୁପ୍ ହେଇକି ରହିଯିବା କଥା। ସ୍ୱାମୀ କହୁଥିବ, ଦେଖନ୍ତୁ ମୋ ସ୍ତ୍ରୀର ସୁନ୍ଦର ନାହିଁ, ଗୋରା ଚମ, ସେ ଯାଆନ୍ତୁ ଲୋକ ଦେଖିବେ, ଗଲା। ସମାଜ ଏଇଥିପାଇଁ ଖରାପ ହେଇଯାଉଛି। ଆଜିକାଲି ବଡ଼ ବଡ଼ିଆ ଝିଅମାନେ ଏତିକି ଏତିକି ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ଆମର ଦେଖ, ଆମେ ବଡ଼ ବଡ଼ିଆ ଲୋକ, ଆମେ ଏମିତି ପିନ୍ଧୁଛୁ କରୁଛୁ, ହେଲା, ବୁଝିଲେ ତ? ସମାଜକୁ ସେମାନେ ପୁରା ଖରାପ ନଜରରେ ପକେଇ ସାରିଲେଣି। ସେଥିପାଇଁ ଯେଉଁ କହୁନାହାନ୍ତି ପୁଅମାନଙ୍କର ଭୁଲ, ଆଜ୍ଞା ଏଠି ପୁଅମାନଙ୍କର କୌଣସି ଭୁଲ ନାହିଁ। କାହିଁକି ମୁଁ ସତ କଥା କହିବି, ଗୋଟେ ହାତରେ କୋଉଠି ତାଳି ବାଜିଲାଣି? କେବେ ବାଜେନି।
ମ୍ୟାକ୍ସିମମ୍ ଜାଗାରେ ଯେଉଁ ଦିଅର ଭାଉଜ କେସ୍ ହେଇଯାଉଛି ଯେ ସେ ଜାଗାରେ କୁହାହେଉଛି ନାଇଁ ଦିଅର ଦୁଷ୍କର୍ମ କରୁଛି କିମ୍ବା ଅନ୍ୟ ସାଙ୍ଗମାନେ ଦୁଷ୍କର୍ମ।
ଗୋଟେ କଥା କହିବି କି ଏଇଠି ମୁଁ ଭାଉଜ, ଆପଣ ଦିଅର। ଯଦି ମୁଁ ଆପଣଙ୍କୁ ପୁଅ ଭଳିଆ ଭାବୁଥିବି, ଆପଣ ଯେତେ ଖରାପ ନଜର ଭାବିବେ, ମୁଁ କ'ଣ ପଡ଼ିଯିବି ଆପଣଙ୍କ କଥାରେ? ଆପଣଙ୍କ କଥାରେ ମୁଁ ପଡ଼ିଯିବି କି? ମୋର ତ ଇଚ୍ଛା ଥିବ ଦିଅର ପାଖରେ ଶୋଇବା ପାଇଁ, ଆଉ ଦିଅର ପାଖରେ ଶୋଇବା ପାଇଁ ଇଚ୍ଛା ଥିବ, ସେଥିପାଇଁ ଦିଅର ମୋ ପାଖରେ। ଦୁଇ ଜଣଙ୍କର ଉଭୟ ପାଖରେ ଯଦି ସମ୍ପର୍କ ଥିବ ତାହେଲେ ଏଇଟା ହେବ। ତାପରେ ସମ୍ପର୍କ ରହିଲା ପରେ ଭାଉଜ କହିବ ଯେ ମୋତେ ଦିଅର ଏମିତି କଲା, ସେମିତି କଲା। ଏଥିରେ କ'ଣ ଭାଉଜର ଭୁଲ ନାହିଁ ଆଉ ଦିଅର ଭୁଲ ନା ଦିଅର ଭୁଲ ନାହିଁ ଭାଉଜର ଭୁଲ? ଦୁଇ ପକ୍ଷର ଗୋଟେ ହାତରେ ଗୋଟେ ତାଳି ବାଜେନି।
ଓଡ଼ିଶାର ସମାଜକୁ କ'ଣ ବାର୍ତ୍ତା ଦେବେ? ସମାଜ ସବୁ କଳଙ୍କିତ ଅଧ୍ୟାୟ ହେଉଛି, ସେସବୁ ଜିନିଷ ନ ହେବା ପାଇଁ କ'ଣ କଲେ ଏସବୁ ଜିନିଷ ବନ୍ଦ ହେଇପାରିବ?
ଦେଖନ୍ତୁ, ଆମର ଓଡ଼ିଶାର ମୁଖ୍ୟ ହେଉଛନ୍ତି ନବୀନ ସାର୍। ମୁଁ ତାଙ୍କୁ ସତରେ କୋଟି ଜୁହାର କରୁଛି। ତାଙ୍କୁ ମୁଁ ବହୁତ ଲାଇକ୍ କରେ। ସିଏ ମୋର ପ୍ରଥମ ଗଡ଼୍। ଆଉ ମୁଁ ଆଜି ପର୍ଯ୍ୟନ୍ତ ତାଙ୍କୁ ପାଖରେ କେବେ ଦେଖିନି। ଆଉ ବହୁତ ଥର ଟ୍ରାଏ କଲାଣି ଯିବା ପାଇଁ, 100% ସ୍ୱପ୍ନ ସାକାର ହେବ ଯିବି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ କିଛି ହେଇପାରୁଛି। ଏ ଯେଉଁ ନଙ୍ଗଳା ମଙ୍ଗଳା ହେଇକି ଚଡ଼ି ଟେପ ପିନ୍ଧିକି ସବୁ ଲୋକ ବାର୍ତ୍ତା ଦେଉନାହାନ୍ତି, ଏଇଟା ଭାରି ଖରାପ ଲାଗୁଛି ଓଡ଼ିଶାକୁ। ଯଦି ସମସ୍ତେ ଏକ ହୁଅନ୍ତେ ଏବଂ ସମାଜକୁ ଏକ କରିକି ରଖନ୍ତେ, ତାହେଲେ କିଛି ପ୍ରଭାବ ପଡ଼ନ୍ତାନି। କାରଣ ଯେଉଁ ମହିଳାମାନେ ଆଜିକାଲି ରାସ୍ତାରେ ଛତରେ ଖିଆ ବୁଦ୍ଧି ଧରୁଛନ୍ତି, ଧେଇ ଧେଇ ହେଉଛନ୍ତି, ନାଚୁଛନ୍ତି, ଯେଉଁ ଛୋଟ ଛୋଟ କୁନି ଛୁଆମାନେ ଭିଡ଼ିଓ ଦେଖୁଛନ୍ତି, ଭାଇରାଲ୍ ହେଉଛି, ସେମାନଙ୍କର କ'ଣ ବହୁତ ପ୍ରୋବ୍ଲେମ୍ ପ୍ରଭାବ ପଡ଼ୁଛି ଆଜ୍ଞା। ତେଣୁକରି ଯଦି ଏଇ ସମାଜ ସମସ୍ତେ ଏକ ହେଇକି, ଏକଜୁଟ ହେଇକି, ସମସ୍ତେ ମିଶିକି ଗୋଟେ କେସ୍ ବାସ୍ କରିକି ତାଙ୍କୁ ମନା କରନ୍ତେ, ନାଇଁ ଏଇ ଜିନିଷଟା ହେଲେ ଖରାପ ହେଉଛି, ଆମେ ତାକୁ ନିୟମିତ ଭାବରେ ଆମେ ତାକୁ ଇଏ କରିବା, ତାହେଲେ କିଛି ହେଇପାରିବନି, ଆଗକୁ ବଢ଼ିପାରିବନି। ଏମାନେ କ'ଣ ପବ୍ଲିକ୍ ଲୋକ ହେଉଛନ୍ତି କ'ଣ ନା ରାଣ୍ଡୁଆ ଆଡ଼ାକ? ସମସ୍ତେ ସମାନ ନୁହନ୍ତି, କିଛି ରାଣ୍ଡୁଆମାନଙ୍କ ପାଇଁ ସମାଜ ଖରାପ ହେଇଯାଉଛି। କାହିଁକି କହିଲେ, ଯଦି ମୁଁ କାହା ନାଁ ଏଠି ମେନସନ୍ କରୁନି, କାହିଁକି ନା କାହା ମେନସନ୍ କରିବି, କିଏ ମୋ ଥିଲେ ଝଗଡ଼ା କରିବ, ସେଇଟା ମୁଁ ଚାହୁଁନି। ମୁଁ କହିବା କଥା, ଆମେ ବି ଗୋଟେ ନାରୀ, ଆମେ ବି ଗୋଟେ ଆର୍ଟିଷ୍ଟ, ଆମ କାହିଁ ଆଙ୍ଗୁଠି ଦେଖେଇକି କିଏ କହୁନାହାନ୍ତି? ଆମର ପାଦରୁ ମୁଣ୍ଡ ପର୍ଯ୍ୟନ୍ତ କପଡ଼ା ପିନ୍ଧୁଛି, ଆମକୁ କିଏ କହୁଛନ୍ତି? ଦେଖୁଛନ୍ତି, କଞ୍ଚା କଲରା ଖାଉଛି ବୋଲି, କଞ୍ଚା ପରିବା ଖାଉଛି ବୋଲି କେତେ ଲୋକ ଖରାପ କରିକି ଦେଉଛନ୍ତି। ଆଉ ଯଦି ତାଙ୍କମାନଙ୍କ ଭଳି ଯଦି ଏଇ ଦେହରେ କପଡ଼ା ନଥିବ ଦେଇ ଦେଇ ତାହେଲେ ତ ଏଇ ମଣିଷ କ'ଣ ନ ଶୁଣିବ? ଶୁଣିବ ତ ଶୁଣିବ। ମୋ ବାପା ମା' ଯେଉଁ ଭଳିଆ, ମୋ ବାପା ମା' ହେଉଛନ୍ତି ଭାରି ଏଜୁକେଟେଡ଼ ମୋର ଫ୍ୟାମିଲି। ସେ ସିଧା ଯିବେ, ଦୌଡ଼ି ଦେଇକି ବିଷ ଖାଇକି ମରିଯିବେ। 20 ବର୍ଷ ଦୀର୍ଘ ରହିଲାଣି, ମୋ ପାଇଁ ମୋ ଘର ଚଳୁଛି। ମୁଁ କାହାର ଚୋରିଦାରୀ କରିନି କି ଦେହ ଦେଖେଇକି ଧେଇ ଧେଇ ହେଇକି ନାଚିକି ମୁଁ କେଉଁଠି ପଇସାଟେ ଇନକମ୍ କରୁନି। କଷ୍ଟ କରୁଛି, ହୋଟେଲଟିଏ ଦେଇଛି, ଫାଉଣ୍ଡେସନଟିଏ କରିଛି। ମୋ ନିଜ ଇନକମରେ ଗରିବ ଅସହାୟ ଲୋକମାନଙ୍କୁ ଦେଉଛି ଖାଇବା ପିଇବା। ପ୍ରତ୍ୟେକ ଦିନ 15-20 ବ୍ଲଡ଼ ଯାଉଛି, କାହାକୁ ଆଇସୋଲେସନ୍ ଦେଉଛି, କାହାକୁ ବ୍ଲଡ଼ ଯୋଗାଇ ଦେଉଛି, କାହାକୁ 4-5 ହଜାର ଟଙ୍କା ଦେଉଛି, କାହାର ଘର ପୋଡ଼ି ଯାଉଛି ତାକୁ ପଇସା ଦେଉଛି, ଏମିତି। ଆଉ ବେସିକାଲି ମୁଁ ପୁଅ ପିଲାଙ୍କୁ ବହୁତ ଲାଇକ୍ କରେ। ଝିଅ ପିଲା ଛତର ଖାଇମାନଙ୍କୁ ଲାଇକ୍ କରେନି ନା। ଝିଅ ପିଲାମାନେ ହେଉଛନ୍ତି ପରମ ଛତର ଖାଇ। ଝିଅ ନାରୀ ହେଇକି ଗୋଟେ ନାରୀକି ଠିକ୍ ମାରନ୍ତି, ସିଏ ଏମିତି ମାରନ୍ତି, ଆଉ ସେ ମରା ଆଉ କିଛି କୁହନ୍ତିନି, ଭାରି ବିନ୍ଧା ହୁଏ।
ପୁଅମାନେ ତ ବହୁତ ଖରାପ କାମ କରୁଛନ୍ତି।
ଶୁଣନ୍ତୁ, ସବୁ ପୁଅ ସମାନ ନୁହନ୍ତି। ମୁଁ ପୁଅମାନଙ୍କୁ କାହିଁକି ଲାଇକ୍ କରେ କି, ସେ ନାରୀମାନଙ୍କର କିଛି ଦୁଃଖ ଶୁଣିଲେ ସେ ଭାରି ଇମୋସନାଲ୍, ସେ ସାହାଯ୍ୟ ସହଯୋଗ କରିବେ। ପୁଅମାନଙ୍କୁ ମୁଁ ବେଶୀ ଲାଇକ୍ କରେ। କାହିଁକି ଲାଇକ୍ କରେ? ଏଥିପାଇଁ, ଯଦି ଗୋଟେ ନାରୀ ଗୋଟେ ପୁଅର ପଛରେ ପଡ଼ିଥିବ, ଟଙ୍କା ଲୋଭରେ ପଡ଼ୁ କି ସୁନା ଅଳଙ୍କାରରେ ପଡ଼ୁ କି ଲଭ୍ ମ୍ୟାଟରରେ ପଡ଼ୁ, ଜାଣିଛନ୍ତି ତ, ଯଦି ସେ ପୁଅଟା ଇମୋସନାଲ୍ ହେଇକି ଭଲ ପାଇଯାଏ, ତାର କିଛି ପଇସା ପତ୍ର ନେଇକି ଯାଆନ୍ତି ହେରି, ସିଏ ଚାହୁଁନଥିବ ପୁଅ ଯେ ମୁଁ ଆକୁ ବାହା ହେବି ବୋଲି। ଟୋକି ଚାହୁଁଥିବ ଯେ ମୋ ସହିତ ରିଲେସନ୍ ରଖୁ, ଟୋକା ଚାହୁଁଥିବ ଯେ ମୋ ସହିତ ରିଲେସନ୍ ରଖୁ, ମୁଁ ତା ସହିତ ରିଲେସନ୍ କିନ୍ତୁ ବାହା ହେଇପାରିବିନି। କିନ୍ତୁ ଟୋକି ଚାହିଁବ ଯେ ମୁଁ ଆଠୁ ଧନ ସମ୍ପତ୍ତି ଲୋଭରେ ବାହା ହେବି, ଟଙ୍କାକୁ ଟଙ୍କା ଲୁଟି କରିବି, ସିଏ ଯଦି ବାହା ନ ହେବ ତାକୁ ଓଲଟି ବ୍ଲାକମେଲିଂ କରିବି। ଏଇଭଳିଆ କାମ ଏବେ ଓଡ଼ିଶାରେ 99ରୁ ମାନେ 60% କାମ ଚାଲିଛି।
ଗୀତଟା କ'ଣ ସବୁ ଆପଣ ଗୀତ ଲେଖିଛନ୍ତି, ବୋଲିଛନ୍ତି ନିଜେ?
ମୁଁ ଗୀତ ବହୁତ ଗୁଡ଼ିଏ ଗୀତ ଲେଖିଛି ଆଜି 140-50ଟା ଖଣ୍ଡେ ଗୀତ ଲେଖିଛି। ଭଜନ, ମା ଭଗବତୀଙ୍କ ଗୀତ, ଆଉ ବାଣପୁର ଝିଅ ହଳଦୀ ଗୋରି ଆପଣ ଜାଣିଥିବେ, ବେଶୀ ଭାଇରାଲ୍ ହେଇଥିଲା।
ସେ ବାଣପୁର ଝିଅ।
ବାଣପୁର ଝିଅ ତୁଲ ହଳଦୀ ଗୋରି, ତୋ ପରି ନାହିଁ ଆଉ କେହି ସୁନ୍ଦରୀ, ତତେ ଛୁଇଁ ଦେଲେ, ତତେ ଛୁଇଁ ଦେଲେ ନିଆଁ ଉଠୁଛି ଜଳି, ବାଣପୁର ଝିଅ ତୁଲ ହଳଦୀ ଗୋରି।